ସତ୍ୟାଗ୍ରହ, ଶୋଭାଯାତ୍ରା, ଆନ୍ଦୋଳନ। ସରକାରଙ୍କ ଧୋକା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଥିବା ଚାଷୀଙ୍କୁ ଶୂନ୍ୟ ଶୂନ୍ୟ ଟେକି ନେଉଛି ପୋଲିସ। ଏ ଦୃଶ୍ୟ ଭୁବନେଶ୍ୱରର କପିଳ ପ୍ରସାଦ ଛକର। ରାସ୍ତା ଉପରେ ବସି ରହି ଆଇନ ଅମାନ୍ୟ କରୁଥିବା ଚାଷୀଙ୍କୁ ଜୋର ଜବରଦସ୍ତ ଗିରଫ କରୁଛି ପୋଲିସ। କାଳିଆ କିସ୍ତିର ଟଙ୍କା କମାଇ ଦେବା ଅଭିଯୋଗରେ 14 ଦିନ ଧରି ସତ୍ୟାଗ୍ରହରେ ବସିଥିବା ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକଙ୍କ ନେତୃତ୍ୱରେ ବୀରବନ୍ଧରୁ ନବୀନ ନିବାସ ଅଭିମୁଖେ ବାହାରିଥିଲେ ଚାଷୀ। ହେଲେ ବାଟରେ ଅଟକାଇଥିଲା ପୋଲିସ। ଏପଟେ ପୋଲିସକୁ ଚକମା ଦେଇ କୃଷିମନ୍ତ୍ରୀଙ୍କ ବାସଭବନରେ ପଶିବାକୁ ଉଦ୍ୟମ କରିଥିଲେ ସଂଗଠନର ସଦସ୍ୟ। ଫାଟକ ଟପି ଭିତରେ ଏମିତି ଶୋଇ ରହି ଧାରଣା ଦେବାରୁ ଏମାନଙ୍କୁ ନେବାକୁ ନାକେଦମ ହୋଇଥିଲା ପୋଲିସ। ସଂଗଠନର ଅଭିଯୋଗ, କାଳିଆ ଯୋଜନା ନେଇ ଚାଷୀଙ୍କୁ ସରକାର ଦେଇଥିବା ଚାରୋଟି ପ୍ରତିଶ୍ରୁତିରୁ ଗୋଟିଏ ବି ପାଳନ କରିନାହାନ୍ତି। ନିର୍ବାଚନ ଜିତିବା ପରେ କିସ୍ତିର ଅର୍ଥ କମେଇଥିବାରୁ ଚାଷୀଙ୍କୁ ଠକିଛନ୍ତି ସରକାର।
ପ୍ରଥମ କିସ୍ତି ପୁରା ଦେଇନାହାନ୍ତି, ଦ୍ୱିତୀୟ କିସ୍ତି 10 ଲକ୍ଷ ଦେଇନାହାନ୍ତି, ପୁରା ଦେଇନାହାନ୍ତି। ତୃତୀୟ ଥର ଘୋଷଣା କରୁଛନ୍ତି ଯେ କି ଆମେ 2020-21ରୁ ମାତ୍ର 10,000 ଜାଗାରେ 4,000 ଦେବୁ। ଇଏ କେଉଁ ଭଳିଆ ନ୍ୟାୟ? ଇଏ କେଉଁ ଭଳିଆ ଠକାଇ? ଏଇ ଯେଉଁ ଠକେଇ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ଏଇ ଅନୈତିକତା ବିରୁଦ୍ଧରେ, ଅସତ୍ୟ ବିରୁଦ୍ଧରେ ଇଏ ସତ୍ୟାଗ୍ରହ ଚାଲିଥିଲା। ଅତି କମରେ ମୁଖ୍ୟମନ୍ତ୍ରୀ କହିଥିବା ଶବ୍ଦକୁ ପାଳନ କରନ୍ତୁ।
ଆମେ ଚାହୁଁଛନ୍ତି ଆମକୁ ଯୋଉ କାଳିଆ ଯୋଜନା ଦେଇଥିଲେ, କାଳିଆ ଯୋଜନା ଦିଅନ୍ତୁ। ସରକାର ଆମ ସହିତ ଆଲୋଚନା କରନ୍ତୁ। ଆମଠୁ ଭୋଟ ନେଇଗଲା ପରେ ସରକାର ତାଙ୍କ ପେନସନ, ତାଙ୍କ ଦରମା ଲାଗୁ କରିଦେଇକି ଆମକୁ ମାରିବା ଚଳିବ ନାହିଁ।
ଆମ ସରକାର ଗଠନର ପ୍ରଥମ ଦିନରେ ହିଁ ଏହି ସବୁ ଚାଷୀକୁ ଏକାଥରେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା।
ପ୍ରତି ନିର୍ବାଚନ ସଭାରେ ଲୋକଙ୍କୁ ଏମିତି ଲୋଭନୀୟ ପ୍ରତିଶ୍ରୁତି ଦେଉଥିଲେ ନବୀନ। ହେଲେ ନିର୍ବାଚନ ପରେ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ କାଳିଆ ଯୋଜନାରେ ଚାଷୀଙ୍କୁ ଦୁଇ କିସ୍ତିର 5000 ପରିବର୍ତ୍ତେ 2000 ଲେଖାଏଁ ମିଳିବ। ତେବେ ପ୍ରଥମ କିସ୍ତିରେ 51 ଲକ୍ଷ ଚାଷୀଙ୍କୁ 5000 ଦେଇଥିବା ସରକାର ଦ୍ୱିତୀୟ କିସ୍ତିରେ କେତେ ଚାଷୀଙ୍କୁ କେତେ ଟଙ୍କା ଦେଲେ ସେ ନେଇ ଆଉ ମୁହଁ ଖୋଲୁନାହାନ୍ତି।
ମୁଁ ସମସ୍ତ ତଥ୍ୟ ଯୋଗାଇ ଦେବି। ନାଇଁ, ମୁଁ ତଥ୍ୟ ମୋ ପାଖରେ।
ତେବେ କାଳିଆରେ 75 ଲକ୍ଷ ଚାଷୀଙ୍କୁ ସାମିଲ ପାଇଁ ସରକାର ଘୋଷଣା କରିଥିବାରୁ ସରକାରଙ୍କ ଦମ୍ଭ କୁଆଡ଼େ ଗଲା ବୋଲି କହି ଘେରିଛନ୍ତି ବିରୋଧୀ।
କାଳିଆ ଯୋଜନାର ନାଁରେ ଯେଉଁଭଳି ଭାବରେ ଭୋଟ ଆଦାୟ କରିଥିଲେ, ଆଜି ନିଜ ଜାଲରେ ଛନ୍ଦି ହେଇଛନ୍ତି। ତେଣୁକରି ଆଜି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କୃଷିମନ୍ତ୍ରୀଙ୍କ ପର୍ଯ୍ୟନ୍ତ କାହା ପାଖରେ ସେ ବାବଦରେ ଗୋଟିଏ ଶବ୍ଦ ବି ନାହିଁ ଉଚ୍ଚାରଣ କରିବାକୁ କିମ୍ବା ଓଡ଼ିଶାବାସୀଙ୍କୁ ସାମ୍ନା କରିବାକୁ।
କାଳିଆ ଟଙ୍କାଟା କେବଳ ଭୋଟକୁ ଆଖି ଆଗରେ ରଖି ବିଜେଡ଼ି ଲୋକଙ୍କୁ ବଣ୍ଟା ହେଇଛି। 90 ଭାଗ ବିଜେଡ଼ି କର୍ମୀମାନେ ନେଇଛନ୍ତି, ଚାଷୀ କେହି ନେଇନାହାନ୍ତି। ଭାରତ ସରକାର ମାଗିଲେ ଲିଷ୍ଟ, ଇଏ ଦେଇପାରିଲେନି।
ପୁରା ବଞ୍ଚିକିରି ଅଛି, ମରିବାର କିଛି ନାହିଁ। ଏ ସରକାରରେ ଏପରି ଭାବରେ ଉଦାହରଣ ନାହିଁ। ଏ ସରକାର ଯାହା ନିଷ୍ପତ୍ତି ନିଏ ତାକୁ କାର୍ଯ୍ୟକାରୀ କରେ ନାହିଁ। ଏପରି ଭାବରେ ଏ ସରକାରରେ ଉଦାହରଣ ନାହିଁ। ବିରୋଧ କ'ଣ କହିବା ପାଇଁ କହିଥାଇ ପାରନ୍ତି, ସେ ଅଲଗା କଥା।
ବଜେଟରେ ବ୍ୟୟବରାଦ ନକରି ସରକାର ଆକସ୍ମିକ ପାଣ୍ଠିରୁ 1244 କୋଟି ଟଙ୍କା ଉଠାଇ କାଳିଆ ଟଙ୍କା ବାଣ୍ଟିଥିବାରୁ ଏହାକୁ ନେଇ ତୁମ୍ଭି ତୋଫାନ ହୋଇଥିଲା। ଏବେ ପିଏମ୍ କିଷାନରେ ରାଜ୍ୟର 3,82,000 ଚାଷୀଙ୍କୁ ଚତୁର୍ଥ କିସ୍ତିର ଟଙ୍କା ମିଳିଥିବା ବେଳେ କାଳିଆର କିସ୍ତି କିନ୍ତୁ ସରକାରଙ୍କୁ ହରଡ଼ ଘଣାରେ ପକାଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ସୌମ୍ୟରଞ୍ଜନ ସାହୁଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।